ଭଦ୍ରକ ଜିଲ୍ଲାରେ ଏଲପିଜି ଗ୍ୟାସର ଉପଲବ୍ଧତା ଓ ଯୋଗାଣ ସ୍ଥିତି ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ଜିଲ୍ଲାରେ ପ୍ରାୟ 4.5 ଲକ୍ଷ ଏଲପିଜି ଉପଭୋକ୍ତା ଥିବାବେଳେ ଯୋଗାଣ ବ୍ୟବସ୍ଥାକୁ ସୁଚାରୁ ରଖିବା ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ବର୍ତ୍ତମାନ 27ଟି ଏଲପିଜି ବିତରକ ଏବଂ 63ଟି ଏମ୍ଏସ୍ ଓ ଏଚ୍ଏସ୍ଡି କ୍ଷୁଦ୍ର ବିକ୍ରେତା କାର୍ଯ୍ୟରତ ଥିବା ସୂଚନା ବୈଠକରେ ଦିଆଯାଇଥିଲା। ଜିଲ୍ଲାପାଳ ସାପ୍ତାହିକ ସମୀକ୍ଷା ବୈଠକ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗାଣ ସ୍ଥିତି ଉପରେ ନିୟମିତ ଭାବେ ନଜର ରଖୁଥିବା କଥା କହିଥିଲେ। ଏହି ସମୀକ୍ଷାରେ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଓ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଦୁଇ ଜଣ ବିକ୍ରୟ ଅଧିକାରୀ ଉପସ୍ଥିତ ରହି ଜିଲ୍ଲାରେ ଏଲପିଜି ଯୋଗାଣ ସମ୍ପର୍କିତ ତଥ୍ୟ ଦେଇଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗର ପରୀକ୍ଷକମାନେ ବୈଠକରେ ଯୋଗଦେଇ ଜିଲ୍ଲାର ଗ୍ୟାସ ଯୋଗାଣକୁ ସୁଚାରୁ ରଖିବା ନେଇ ଆବଶ୍ୟକ ମତାମତ ରଖିଥିଲେ। ଜନସାଧାରଣଙ୍କୁ ନିୟମିତ ଓ ବିଘ୍ନ ବିହୀନ ଭାବରେ ଏଲପିଜି ଯୋଗାଣ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଗତକାଲି ଆପଣମାନେ ଜାଣିଛନ୍ତି ଯେ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଅଲରେଡ଼ି ତାଙ୍କ ବିଭିନ୍ନ ଦାବି ନେଇକି, ଅଧ୍ୟକ୍ଷ ମହୋଦୟ ଯେହେତୁ ନ ଶୁଣିଲେ, ତେଣୁ ପିଲାମାନେ ଅଲରେଡ଼ି କାଲି ରାତି 10ଟା ପର୍ଯ୍ୟନ୍ତ ଅଲରେଡ଼ି ପ୍ରିନ୍ସିପାଲଙ୍କ ଅଫିସରେ ଥିଲେ ଏବଂ ଗୋଟେ ପିଲା ଅଲରେଡ଼ି ଆମର ବେହୋସ ହେଇଗଲା, ତାକୁ ମେଡ଼ିକାଲରେ ଗଲା। ତେଣୁ ସେଥିପାଇଁ ମୋତେ ଲାଗୁଛି ବିଭାଗୀୟ କର୍ତ୍ତୃପକ୍ଷ ରିଜନାଲ ଆରଡିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ଆଉ ଆରଡି ମହୋଦୟ ଅଲରେଡ଼ି ଆସିଛନ୍ତି, ସବୁ ଡିପାର୍ଟମେଣ୍ଟର ସାର୍ମାନଙ୍କୁ ମ୍ୟାଡ଼ାମମାନଙ୍କୁ ପଚାରୁଛନ୍ତି। ଯାହା ନିଷ୍କର୍ଷ ବାହାରିବ ସେ ନିଶ୍ଚିତ ଭାବରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ଏବଂ ତାପରେ ଆମେ ଉଚ୍ଚ କର୍ତ୍ତୃପକ୍ଷ ଯାହା ଡିସିସନ୍ ନେବେ ସେଇଟା ଆମେ ସମସ୍ତେ ମାନି ନେବୁ।
ବିଗତ 2 ଦିନ ହେଲା ତ ଷ୍ଟ୍ରାଇକ୍ରେ ଆମେ ବସୁଛୁ, ତାର କିଛି ତ ସମାଧାନ ବାହାରି ପାରୁନି। ତ ଆଜି ବି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଷ୍ଟ୍ରାଇକ୍ଟା ଏଥିପାଇଁ କି ଆମର ଯିଏ ପୂର୍ବତନ ଥିଲେ ପ୍ରିନ୍ସିପାଲ, ସେ ତ ଚେଞ୍ଜ ହେଇକି ଏବେ ନୂଆ ପ୍ରିନ୍ସିପାଲ 14 ଦିନ ହେଲା ଆସିଛନ୍ତି। ତ ଚେଞ୍ଜ ହେଲା ପରେ ସାର୍ ସିଏ ପୁରା ମନମାନିରେ ସେ କାମ କରୁଛନ୍ତି, ଯେଉଁଟାକି ମାନେ କହନ୍ତି ଏକଛତ୍ରବାଦୀ କହିବାକୁ ଗଲେ ଗୋଟେ ୱାନ୍ ଟାଇପ୍ ଅଫ୍, ଯେଉଁଟା ପସନ୍ଦ ନୁହେଁ, ସେଇଟା ଠିକ୍ ହେଉନି। ପିଲାମାନଙ୍କ ପାଇଁ ହଉ, ସାର୍ମାନଙ୍କ ପାଇଁ ଠିକ୍ ହେଉନି, କଲେଜ ପାଇଁ ବହୁତ ଇଫେକ୍ଟିଭ ପକାଉଛି, ଇସ୍ୟୁ ବି ବହୁତ ସୃଷ୍ଟି ହେଉଛି, ଯାହାଦ୍ୱାରା କ୍ଲାସ୍ ମାନଙ୍କର ବି ବନ୍ଦ ହେଇଗଲାଣି। ଅଲରେଡ଼ି କ୍ଲାସ୍ ମାନେ ସସ୍ପେଣ୍ଡ ଅଛି, ପିଲା ବି କେହି କ୍ଲାସ୍ କରିବାକୁ ଆସୁନାହାନ୍ତି। କହିବା କଥା କି ପ୍ରିନ୍ସିପାଲ ଯେଉଁ କରୁଛନ୍ତି, ଯେଉଁ କାମ ଗୁଡ଼ା କହୁଛନ୍ତି, ପିଲାମାନଙ୍କୁ ଯେଉଁ ଭାବରେ ଦୁର୍ବ୍ୟବହାର କରୁଛନ୍ତି, SC ST ନେଇକି ସାର୍ମାନଙ୍କୁ କ୍ରିମିନାଲ କହିକି ଏସବୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ସେ ଏଇ କିଛି ଦିନ ଭିତରେ ଆସିକି ଯଦି ଏତେ ସବୁ ମାହୋଲ ସୃଷ୍ଟି କରିପାରୁଛନ୍ତି, ତାର ଆଗକୁ କେତେ ନ ସୃଷ୍ଟି କରିବେ?
ଆମର ADM ଭଦ୍ରକ ସହିତ କଥା ହେଲୁ, ଏ ବାବଦରେ ମୁଁ କଥା ହେଲି। ତାପରେ ଭିଜୁଆଲ୍ ବି ମୁଁ ଦେଖିଲି ଏ ଗୋଟେ ପ୍ରୋବ୍ଲେମ୍ ହେଇଛି ଏବଂ ପିଲାମାନେ ମଧ୍ୟ କ'ଣ ବାହାରେ ସବୁ ନିଆଁ ପାଇଁ ଯାହା କରିଥିଲେ। ତେଣୁ ସେ ସିଚୁଏସନ୍ର ଗ୍ରାଭିଟି ଦେଖିକି ମୁଁ ଆଜି ହଠାତ୍ ଆସିଛି। ବର୍ତ୍ତମାନ ମୁଁ ସମସ୍ତଙ୍କର ଭ୍ୟୁ ନେଉଛି। ଅଲରେଡ଼ି ପ୍ରିନ୍ସିପାଲଙ୍କର ମତାମତ ମୁଁ ନେଇସାରିଛି ଏବଂ ପ୍ରତ୍ୟେକ staff, teaching staff, non teaching staff, one by one individually ମୁଁ ଡିସ୍କସନ୍ କରୁଛି। ତାପରେ ଡିସ୍କସନ୍ କଲା ପରେ ମୁଁ ଫେରିବି, ଫେରିଲା ପରେ ମୁଁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବି।
ଆଚ୍ଛା, ଯେଉଁ ଭାବରେ କାଲିଠାରୁ ଯଦି କହିବା ପ୍ରିନ୍ସିପାଲଙ୍କ ବିରୋଧରେ ଗୋଟେ ପ୍ରକାର ନାରା ଚାଲିଛି ଯେ ପ୍ରିନ୍ସିପାଲ ହଟାଅ, ତ ତାକୁ ନେଇ କେମିତି କ'ଣ ଦେଖୁଛନ୍ତି? ଛାତ୍ରଙ୍କୁ କେମିତି ବୁଝାସୁଝା କରିବେ?
ନା, ମୁଁ ପିଲାଙ୍କ ପାଖକୁ ତ ଯିବି, ପିଲାଙ୍କ ବି ଡିସ୍କସନ୍ କରି, ଯେଉଁମାନେ କିଛି ଅଛନ୍ତି ବି ଇନଭଲ୍ଭ, ତାଙ୍କ ସହିତ ଡିସ୍କସନ୍ ବି କରିବି। ମୁଁ ସବୁ ଆଙ୍ଗେଲକୁ ଦେଖିବି ଆଉ ତାପରେ ମୁଁ ସିଦ୍ଧାନ୍ତ ଆମେ ଦେବୁ। ମୁଁ ରିଟର୍ନ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣେଇବି ସେ ବାବଦରେ କ'ଣ ସିଚୁଏସନ୍ ଦେଖିଲି, ମୋର ଅବଜରଭେସନ୍ କ'ଣ ରହିବ। ହେଲା, କାରଣ ଏଡ଼େ ବଡ଼ କଲେଜ ଯେଉଁଟାକି +2 +3 ମିଶିକି ନିୟର ଆବାଉଟ୍ 8000 ପିଲା ଏଠି ପଢ଼ୁଛନ୍ତି, ଷ୍ଟଡ଼ି କରୁଛନ୍ତି। ତ ସେଇ ଜାଗାରେ କୋଅପରେସନ୍ is highly essential.
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।